ଜନତା ଦଳ ଆଜି ବିଭିନ୍ନ ଦଳର ନେତାମାନଙ୍କୁ କିଣୁଛି, କିଣୁଛି କି ନାହିଁ? ମୁଁ ଶୁଣିଛି ଭୁବନେଶ୍ୱରରେ ଚର୍ଚ୍ଚା ଅଛି, ଗଣମାଧ୍ୟମର ଭାଇମାନେ ଜାଣିଛନ୍ତି କି ନାହିଁ, ସିଟିଂ ଏମଏଲଏ ଦଳ ବଦଳ କଲେ 5 କୋଟି ଟଙ୍କା ଦେବେ, ଏକ୍ସ ଏମଏଲଏ ଦଳ ବଦଳ କଲେ ତାକୁ 2 କୋଟି ଟଙ୍କା ଦେବେ, ଆଉ ପାର୍ଟିର କେହି ପଦାଧିକାରୀ ଯଦି ବିଜୁ ଜନତାରେ ଯୋଗ ଦେବ ତାହେଲେ ତାକୁ କୋଟିଏ ଟଙ୍କା ଦେବେ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଏ ପଇସା ଆସିଲା କୋଉଠୁ? ଏ ପଇସା ଆସିଲା ବା କୋଉଠୁ ବିଜୁ ଜନତା ଦଳର? ଇଏ ସବୁ ଆପଣମାନଙ୍କର ପଇସା। କ'ଣ କଲେ? ମଝିରେ ଚିଟ୍ ଫଣ୍ଡ କମ୍ପାନୀ ଖୋଲା କରେଇଲେ, ଆଉ ଚିଟ୍ ଫଣ୍ଡ କମ୍ପାନୀର ମାଲିକ ଆଉ ତାର ପ୍ରମୋଟର ମାନଙ୍କୁ, ଡାଇରେକ୍ଟର ମାନଙ୍କୁ ତାଙ୍କର ଦ୍ୱାରା ପ୍ରାୟୋଜିତ ସଭାରେ ନିଜେ ମୁଖ୍ୟମନ୍ତ୍ରୀ ରହିଲେ, ଆଉ ହାତ ହଲେଇଲେ, ତାଳି ମାରିଲେ, ହିରୋ ହିରୋଇନ ମାନଙ୍କୁ ଆଣିଲେ। ଆମର ହିରୋ ହିରୋଇନ ନାହିଁ, ତାଙ୍କର ହିରୋ ହିରୋଇନ ମାନଙ୍କୁ ଆଣିଲେ, ଲୋକ ଜମା କଲେ ଆଉ କହିଲେ ଏ କମ୍ପାନୀରେ ଯଦି ପଇସା ଜମା କରିବ, ରଖିବ, ତାହେଲେ ଆପଣଙ୍କର ପଇସା 2 ଗୁଣା ହେବା, 3 ବର୍ଷରେ 4 ବର୍ଷରେ ହେଇଯିବ। ଆଉ କ'ଣ କ'ଣ ନାନା ରକମ ଲୋଭ ଦେଖେଇଲେ। ଦେଖେଇଲେ କି ନାହିଁ? ଏ କଥା ସତ କି ନାହିଁ ଆପଣ କହନ୍ତୁ। ସେଇଠୁ ପଇସା ମାରିଲେ। ଖଣି ଆସିଲା, ଖଣିରେ ବାଜପେୟୀ ସରକାର ଥିଲା, ବାଜପେୟୀ ସରକାର ପରିବର୍ତ୍ତନ କଲା ଖଣି ନିୟମ ଅନୁସାରେ। ନିୟମ ପରିବର୍ତ୍ତନ କରିବା ଦ୍ୱାରା ଖଣିର ଚାହିଦା ବଢ଼ିଲା, ଏକ୍ସପୋର୍ଟ ହେଲା, ଚାଇନାକୁ ମାଲ ଗଲା, ଦକ୍ଷିଣ କୋରିଆ, ଚାଇନା ବିଭିନ୍ନ କଣ୍ଟ୍ରିକୁ ଯେତେବେଳେ ମାଲ ଯିବା ଆରମ୍ଭ କଲା, ଆପଣଙ୍କର ସେଥିରେ ଗୁଡ଼ାଏ ପଇସା ମାରିଲେ, ହଜାର ହଜାର କୋଟି ଟଙ୍କା। ଜଷ୍ଟିସ ଏମ ବି ଶାହା କମିଶନର ରିପୋର୍ଟ ହେଲା ଗୋଟେ, ସୁପ୍ରିମକୋର୍ଟ ଧରିଲା କଥାକୁ ଏବଂ ସେଥିରେ ସେ ରିପୋର୍ଟରେ 6 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପଇସାରୁ ବି ଆପଣଙ୍କର ସିଂହଭାଗ, ମେଜରିଟି ପଇସା ଆପଣଙ୍କର ବିଜୁ ଜନତା ଦଳ, ଶାସକ ଦଳ ସେମାନେ ପାଇଛନ୍ତି। ସେଇଥିପାଇଁ ଯୋଉ ବିଜୁ ଜନତା ଦଳ ଗୋଟେ ଦିନ ଆମେ ଯାହାକୁ ତିଆରି କରେଇଥିଲୁ, ଏଠି କଂଗ୍ରେସ ବାଲା ଗୋଟେ ସମୟରେ ଉତ୍ପାତ କଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ତୃତୀୟ ବାର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ, ଉତ୍ପାତ କଲେ କଂଗ୍ରେସ ବାଲା, ମହିଳା ଧର୍ଷଣ ବଢ଼ିଲା, ଅଞ୍ଜନା ମିଶ୍ର ଧର୍ଷଣ ହେଲା ଏବଂ ଚାରିଆଡ଼େ କଂଗ୍ରେସ ବାଲା ଯେତେବେଳେ ଉତ୍ପାତ କଲେ, ସେତେବେଳେ ଏ କଂଗ୍ରେସକୁ ହଟେଇବା ପାଇଁ ଏ ବିଜୁ ଜନତା ଦଳ ଗଠନ କରାଗଲା। ବିଜୁ ବାବୁ ବଞ୍ଚିଥିଲେ, ପ୍ରମୋଦ ମହାଜନ, ଅଟଳ ବିହାରୀ ବାଜପେୟୀ ଏବଂ ଆପଣଙ୍କର ସେ ସମୟରେ ଲାଲକୃଷ୍ଣ ଆଡଭାନୀ ମିଶିକିରି ଗୋଟେ ନୂଆ ଦଳ ଗଠନ କରାଗଲା ଓଡ଼ିଶାରେ, ଆଉ ତାକୁ ସବୁ ରକମ ସାହାଯ୍ୟ କରିକିରି ଅଣାଗଲା। ସେଦିନ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ଆକାରରେ ଅଣାଗଲା ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, 1998-99 ମସିହା ବା 2000 ମସିହା ପାଖାପାଖିର ନବୀନ ପଟ୍ଟନାୟକ ଆଜି ସେଇ ନବୀନ ପଟ୍ଟନାୟକ ହେଇକିରି ଅଛି? କୁହନ୍ତୁ, ସେଇ ନବୀନ ପଟ୍ଟନାୟକ ହେଇକିରି ଅଛି କି? ନବୀନ ପଟ୍ଟନାୟକ ଆଜି ଶାସନ କରୁଛି କି? ଆଜି ନବୀନ ପଟ୍ଟନାୟକ ଶାସନ କରୁଛି ନା କିଏ ଶାସନ କରୁଛି? ଆରେ ଜୋରରେ କୁହ ଭାଇ, ସାମ୍ବାଦିକ ମାନେ ଶୁଣନ୍ତୁ ଟିକେ। ପାଣ୍ଡିଆନ କରୁଛି।
ପାଣ୍ଡିଆ କରୁଛି।
ତ ପାଣ୍ଡିଆନ ଯଦି ଶାସନ କରିବ, ତାହେଲେ ଆମେ ନବୀନ ପଟ୍ଟନାୟକକୁ କାହିଁକି ଭୋଟ ଦେବା? ବିଜୁ ଜନତା ଦଳକୁ କାହିଁକି ଭୋଟ ଦେବା? ଏଠି ଭରତ ପାଇକ ଆଉ ଗୋଟେ କଥା କହିଲେ, ଏଠି ତିତଲିରେ ପଇସା ଆସିଲା, 25,000 କୋଟି ଟଙ୍କା ଆସିଲା ବୋଲିକିରି ମୁଁ ଶୁଣିଲି, ତାକୁ ମାରିକିରି ଖାଇଦେଲେ। କଂଗ୍ରେସ ଶାସନ ସମୟରେ ବ୍ଲକକୁ କଂଗ୍ରେସ ବାଲା କ୍ୟାପଚର କରିକି ରଖୁଥିଲେ। ଯାହା କିଛି କାମ କରିବେ, କାଗଜ ପତ୍ରରେ ଫଲ୍ସ ବିଲ୍ କରିକିରି ରୋଡର ପଇସା, ଇନ୍ଦିରା ଆବାସର ପଇସା, ଆଉ ଅନ୍ୟ ଯାହା କିଛି କାମ ହବ, ସେ ପଇସାକୁ ଯେମିତି ମାରିକିରି ଖାଉଥିଲେ, ଆଜି ବିଜୁ ଜନତା ଦଳର ଲୋକମାନେ ସେଇ ପ୍ରକାର ଖାଉଛନ୍ତି କି ନାହିଁ? ବିନା ପିସିରେ ବିଲ୍ ହେଉଛି କି? କହନ୍ତୁ ଆପଣମାନେ। ବିନା ପିସିରେ ବିଲ୍ ହେଉନାହିଁ। ବିଜୁ ଜନତା ଦଳର ଲୋକ ବା ତାର ମେମ୍ବର ନହେଲେ ସେମାନେ କାମ କରିବା ପାଇଁ ନାରାଜ ଅଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଏପିଲ କରିବା ପାଇଁ ଆସିଛି, ଇଏ ଗୋଟେ ସୁଯୋଗ ଆସିଛି।
ଏ ଗୋଟେ ମୌକା ଆସିଛି। ଆପଣ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ ସରକାର ଅଛି। ଏଠି ଆପଣମାନେ କ'ଣ ମାଗିଲେ ମୋତେ? ଗୋଟେ କଲେଜ ପାଇଁ ହଷ୍ଟେଲ ମାଗିଲେ। ମୁଁ ଆଗଥର ଆସିଥିଲି, ଶବର ସମାଜ ପାଇଁ 25 ଲକ୍ଷ ଟଙ୍କା ଘୋଷଣା କରିକିରି ଯାଇଥିଲି। ମୁଁ 25 ଲକ୍ଷ ଟଙ୍କା ପଠେଇଛି, କିନ୍ତୁ ସେ 25 ଲକ୍ଷ ଟଙ୍କା ରିଲିଜ କରୁନାହାନ୍ତି। କ'ଣ କରାଯିବ? ମୁଁ ତ ସିଧା ଆପଣଙ୍କୁ ପଇସା ଦେଇପାରିବିନି। ମୁଁ ସିଧା ଭାରତ ସରକାର ନରେନ୍ଦ୍ର ମୋଦି ଆପଣଙ୍କୁ ସିଧା ଦେଇପାରିବ କି? ଆଜିର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ପଇସା କୋଉଠି ଆସିବ? ଭୁବନେଶ୍ୱରକୁ ଆସିବ। ଦିଲ୍ଲୀରୁ ପଇସା କୋଉଠି ଆସିବ? ଭୁବନେଶ୍ୱରକୁ ଆସିବ। ଭୁବନେଶ୍ୱରରୁ ପଇସା କୋଉଠି ଆସିବ? ଆପଣଙ୍କର ଜିଲ୍ଲାକୁ ଆସିବ। ଜିଲ୍ଲା କଲେକ୍ଟର ମଞ୍ଜୁର କଲା ପରେ ବ୍ଲକକୁ ଆସିବ ଏବଂ ବ୍ଲକରୁ ଆପଣଙ୍କର ବାକି ଆପଣଙ୍କର ପଞ୍ଚାୟତକୁ ଆଉ ଅନ୍ୟାନ୍ୟ କାମ ହବ। ତ ଆଜି ପଇସା ଆମର ପାଖରେ ଅନେକ ଅଛି। ନୋଟବନ୍ଦୀ କରାଇଲେ ନରେନ୍ଦ୍ର ମୋଦି, ତଦ୍ୱାରା କ'ଣ ହେଲା? ଯୋଉ ପଇସା ଗୁଡାକୁ ଲୋକମାନେ ତକିଆ ତଳେ ରଖିଥିଲେ, ଆଲମାରିରେ ଲୁଚେଇକିରି ରଖିଥିଲେ, ବାକି ଯୋଉଠି ରଖିଥିଲେ ସବୁ ପଇସା ବ୍ୟାଙ୍କରେ ଆସିଗଲା। 7 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ସିଷ୍ଟମକୁ ଆସିଲା। କେତେ? 7 ଲକ୍ଷ କୋଟି ଟଙ୍କା। ତ ସେ 7 ଲକ୍ଷ କୋଟି ଟଙ୍କାରୁ ଭାରତ ସରକାର ଟିକସ ଆକାରରେ ଆଦାୟ କରିକିରି ସେ ପଇସାରୁ ବର୍ତ୍ତମାନ ଆପଣଙ୍କର ଜିଲ୍ଲାକୁ, ଆପଣଙ୍କର ଏରିଆକୁ ଦେବା ପାଇଁ ଚାହୁଁଛନ୍ତି। ମୁଁ ଏଠି ଘୋଷଣା କରୁଛି, ଆପଣମାନେ ଆମର ସରକାର ଗଠନ କରନ୍ତୁ, 2 ବର୍ଷ ଭିତରେ 50 ଲକ୍ଷ ଟଙ୍କାର ବଏଜ ଆଣ୍ଡ ଗାର୍ଲସ ହଷ୍ଟେଲ ଏଠି ଆପଣଙ୍କର ଆମ୍ବେଦକର କଲେଜ ପାଇଁ ବୋଲିକିରି କରିଦେବି। 25 ଲକ୍ଷ ଟଙ୍କା ଯୋଉଟା ଶବର ସମାଜର ମୁଁ ଘୋଷଣା କରିଛି, ତାକୁ ଏବେ ବି କାୟମ ରଖିଛି। ମୁଁ ଏବେ ବି ସରକାରକୁ ଅପିଲ କରୁଛି। ଜୁଏଲଓରାମ କହିଛି, ଜୁଏଲଓରାମକୁ ଆଣିଥିଲେ, ତାଙ୍କର ଦୋଷ କ'ଣ? ଶବର ସମାଜର ଦୋଷ ହେଲା ଯେ ସେମାନେ ଜୁଏଲଓରାମକୁ ଡାକିକିରି ଆଣିକିରି ତାକୁ ସମ୍ମାନ କରିକିରି ବହୁତ ବଡ଼ ମିଟିଂଟେ କଲେ ଏବଂ ସେ ମିଟିଂରେ ମୁଁ ଘୋଷଣା କଲି। ଘୋଷଣା ପରେ ଶବର ସମାଜ ମୋର ପ୍ରତି ତାଙ୍କର ଗୋଟେ ଆନ୍ତରିକତା ହେଲା, ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଗୋଟେ ସମର୍ଥନ ବଢ଼ିଲା, ସେମାନେ ବିଜେପି ଲୋକଙ୍କର ପଛରେ ଚାଲିଲେ। ସେଇଟା ହଉଛି ତାଙ୍କର ଦୋଷ। ତ ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ମୋର ପାଇଁ କଷ୍ଟ ପାଇଛନ୍ତି, କିନ୍ତୁ ଆଉ ଟିକେ କଷ୍ଟ କରନ୍ତୁ, ବେଶୀ ସମୟ ନାହିଁ ଆଉ। ଆପଣ ଏପ୍ରିଲ ମାସରେ ନିର୍ବାଚନ ହବ, ବେଶୀ ସମୟ ନାହିଁ। ଆଜି ଆମେ ପ୍ରାୟ ମାନେ ଫେବୃଆରୀ ମାସର ଲାଷ୍ଟରେ ଆମେ ଛିଡ଼ା ହେଇଛୁ। ଆଉ 2 ଦିନ ପରେ ଆପଣଙ୍କର ଏ ମାସ କମ୍ପ୍ଲିଟ ହେବ। ତ ଆପଣମାନେ ଆଉ ମାସେ ଦେଢ଼ ମାସ କଷ୍ଟ କରନ୍ତୁ। ଆଉ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ଆମର ଯଦି ଭୁବନେଶ୍ୱରରେ ସରକାର ହୁଏ, 25 କ'ଣ ଆଉ 25 ଏଡ୍ କରିକିରି 50 ଲକ୍ଷ ଟଙ୍କାର ବିଲ୍ଡିଂ ମୁଁ ଆସିକିରି ତାକୁ ଇନାଗୁରେଟ କରିକିରି ଯିବି। ଭାଇ ଭଉଣୀମାନେ, ଆମର 40 ଜଣ ସୈନ୍ୟକୁ ପାକିସ୍ତାନ ମାରିଦେଲା। ନରେନ୍ଦ୍ର ମୋଦି କ'ଣ କହିଥିଲେ? ଆମେ ବଦଲା ନେବୁ। ଆଜି ଗଲା ରାତିରେ ଆମେ ବଦଲା ନେଇଛୁ। 1000 କିଲୋ ବିସ୍ଫୋରକ ଆମେ ବ୍ଲାଷ୍ଟ କରିକିରି ଆମେ 350ରୁ ଅଧିକା ଯୋଉ ଆତଙ୍କବାଦୀ ଭାରତ ଉପରେ ସବୁବେଳେ ଲୁଚି ଛପିକିରି ଯୋଉ ଆକ୍ରମଣ କରୁଥିଲେ, ତାଙ୍କୁ ମରାଯାଇଛି। ତ ସେଥିପାଇଁ ଭାଇ ଭଉଣୀମାନେ, ଆମେ ଯାହା କହୁ ଆମେ ତାହା କରିକିରି ଦେଖୁ। ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ। କଂଗ୍ରେସକୁ ଆପଣ ଅନେକ ଥର ଦେଇଛନ୍ତି, କଂଗ୍ରେସକୁ ଅନେକ ଥର ଭୋଟ ଦେଇଛନ୍ତି। ଆପଣ ବିଜୁ ଜନତା ଦଳକୁ 19 ବର୍ଷ ଦେଖିଲେଣି। ଏବେ ଆମର ପାଳି ଆସିଛି, ଆପଣମାନେ ଥରେ ଆମକୁ ସାହାଯ୍ୟ କରନ୍ତୁ। ଏମଏଲଏ ଆଉ ଏମପି ଦୁଇଟି ଯାକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଯେ ଆପଣଙ୍କର ଏ ଅଞ୍ଚଳର ବିକାଶ ଯୋଉ ଅଛି, ଆମେ ତାକୁ କରିକିରି ଦେଖେଇବୁ ଏବଂ ଆପଣଙ୍କୁ ସେବା କରିକିରି ଦେଖେଇବୁ। ଏଠି ଯାହା କିଛି ବି ଦରଖାସ୍ତ ଦିଆହେଇଛି, ଏଠି ଯାହା କିଛି ବି ଦରଖାସ୍ତ ଦିଆହେଇଛି, ମୁଁ ତାକୁ ନେଇକିରି ଯାଉଛି। ଯୋଉ ଯୋଉଟା କରିହବ, ଯୋଉ ଯୋଉ ଜାଗାକୁ ଲେଖିବା କଥା କଲେକ୍ଟରଙ୍କୁ କିମ୍ବା ଆପଣଙ୍କର କଲେକ୍ଟର ପାଖକୁ, ବିଡିଓ ପାଖକୁ ବା ଆଉ ଚିଫ ସେକ୍ରେଟାରୀ ପାଖକୁ, ସବୁ ଗୁଡାକୁ ଲେଖିକିରି ମୁଁ ଆପଣ ତାର ଉଚିତ ଜବାବ ଦେବି ଆଉ ତାର ଉଚିତ କାମ କରିବି। ମୁଁ ପୁଣି ଥରେ ଆପଣମାନେ ବହୁ ସଂଖ୍ୟାରେ ଏଠି ଜମା ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।